ପୁରୀରେ ଆଜି ଆମ ସହିତ ଏମିତି ହେବ ବୋଲି ଆମେ କେବେ ବି ଭାବିନଥିଲୁ। ଆଉ ବିଚ୍ ପାଖରେ କେତେ ସାରା ମଜାମସ୍ତି ହେଲା, ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ପୁରୀରେ ଥିଲା ଏଇଟା ଡେ 3। ବ୍ଲଗ୍ ଆସିବାକୁ ଟିକେ ଲେଟ୍ ହେଉଛି, ଯେହେତୁ କାମରେ କିଛି ବିଜି ରହିଯାଉଛି, ସେଇଥିପାଇଁ। ସୋ ସକାଳୁ ସକାଳୁ ଉଠି ଆମେ ଆଉ ଗୋଟେ ରୁମ୍କୁ ସିଫ୍ଟ ହେଇଯାଇଥିଲୁ। ଏଇଠି ଥିଲା ଆମର 2 ଦିନ ପାଇଁ ବୁକ୍, ସେଇଥିପାଇଁ ଆଉ ଗୋଟେ ରୁମ୍କୁ ଆମେ ପଳେଇଲୁ ଆଜି। ଆମେ ସେଇଠି ସବୁ ସାମାନ ପତ୍ର ରଖିକି ସିଧା ପଳେଇ ଆସିଲୁ ବିଚ୍ ପାଖକୁ, କାହିଁକି ନା ଆଜି ହେଉଛି ଡେ 3, କାଲି ଆମେ ପଳେଇବା। ସେଇଥିପାଇଁ ଆମେ ଭାବିଲୁ ଆଜି ବିଚ୍ରେ ଗାଧେଇବା, ବହୁତ ସାରା ମଜାମସ୍ତି କରିବା। ଆଉ 2 ଦିନ ହେଲା ରହିସାରିଲାଣି, କିନ୍ତୁ ବିଚ୍ ପାଖରେ ଗାଧେଇନୁ, ମୌସମ ଟିକେ, ୱେଦର ଟିକେ ଖରାପ ଥିଲା ବୋଲି। ତ ବିଚ୍ ପାଖକୁ ଆସିସାରିଲା ପରେ ଅଧଘଣ୍ଟା ଆମେ ବୁଲାବୁଲି କରିଥିଲୁ, ବହୁତ ସାରା ଫଟୋ ଭିଡ଼ିଓ ସୁଟ୍ ବି କରିଥିଲୁ। ତାପରେ ଆମକୁ ଭୋକ ଲାଗି ଯାଇଥିଲା, ପଳେଇ ଆସିଥିଲୁ ଆମେ ଦହିବରା ଖାଇବା ପାଇଁ। ଦହିବରା ଖାଇସାରିଲା ପରେ ମୋତେ ପଇଡ଼ ପିଇବା ପାଇଁ ବହୁତ ଇଚ୍ଛା ହେଇଥିଲା, କାହିଁକିନା ବିଚ୍ ପାଖରେ ପଇଡ଼ ପିଇବାର ଯେଉଁ ମଜା। ଆଉ ବାବୁ ଆମର ଏପଟେ ମତେ କହିଲେ, ତମେ ପଇଡ଼ ପାଣି ପିଅ, ମତେ ନାଳିଟା ବାହାରିଲେ ଦବ, ମୁଁ ଖାଇବି। ଖାଇବା ସାରିଲା ପରେ ଏଇଠି ଆମେ ଅଟୋରେ ଦି ଜଣ ବସିଥିଲୁ, ଅଞ୍ଜଳି ଆଉ ମୋର। ବସିବା ପାଇଁ ମତେ ବହୁତ ଇଚ୍ଛା ହେଲା ଆମ ଦି ଜଣକୁ, କିନ୍ତୁ ଆମେ ସ୍ୱାସ୍ତିକା ରାଜୁକୁ ଯେତେବେଳେ ପଚାରିଲୁ, ସେମାନେ କହିଲେ, ନାଇଁ ନାଇଁ, ତମେ ବସ, ଆମକୁ ଡର ଲାଗୁଛି, ଆମେ ବସିବୁ। ତାପରେ ଆମେ ସାହସ କରିକି ସିନା ପଳେଇଲୁ, ଡର ବି ମନରେ ବହୁତ ଥିଲା, ବଟ୍ ବସିକି ବହୁତ ମଜା ଆସିଗଲା। ଦେନ୍ ଆମେ ବିଚ୍ ପାଖରେ ପାଖାପାଖି 2 ଘଣ୍ଟା ଗାଧେଇ ସାରିଲା ପରେ ପୁରା ଥକା ଲାଗି ଯାଇଥିଲା, ଭୋକ ବି ବହୁତ ଜୋରେ ଲାଗି ଯାଇଥିଲା। ଆଉ ଗାଧେଇବାର ଭିଡ଼ିଓ ତ ମୁଁ କିଛି ନେଇପାରିନି ଏଥିପାଇଁ, କାହିଁକି ନା ସମସ୍ତେ ତ ଗାଧଉଥିଲେ, ମୋବାଇଲ ତ ଓଦା ହେଇଯିବ। ସେଇଥିପାଇଁ ଗୋଟେ ଦୋକାନରେ ମୋବାଇଲ ରଖିକି ପଳେଇ ଆସିଥିଲୁ ଗାଧେଇବା ପାଇଁ। ଭୋକ ଲାଗିଗଲା ବୋଲି ପଳେଇ ଆସିଲୁ ଗୋଟେ ଦୋକାନରେ ଗୋଟେ ମ୍ୟାଗି ଖାଇବା ପାଇଁ, କିନ୍ତୁ ଆମ ସାମ୍ନାରେ ଯାଉଥିଲା ମିଠା, ଆଉ ମିଠା ଦେଖିକି ବହୁତ ଇଚ୍ଛା ହେଲା ଖାଇବା ପାଇଁ। ସେଥିପାଇଁ ଆମେ ଏଇଠି ମିଠା ଖାଇଲୁ। ତାପରେ ଆମେ ମ୍ୟାଗି ଖାଇଲୁ। ମ୍ୟାଗି ଖାଇକି ପଳେଇ ଆସିଲୁ କାକୁଡ଼ି ଖାଇବା ପାଇଁ। ପେଟ ଥଣ୍ଡା ହବ କାକୁଡ଼ି ଖାଇଲି, ସେଥିପାଇଁ କାକୁଡ଼ି ଖାଇ ଖାଇ ରୁମକୁ ପଳେଇ ଆସିଲୁ। ଆଉ ରୁମକୁ ଆସିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଏଇଠି ଟିକେ ମିରର ଆଗରେ ସ୍ୱାମୀ ସ୍ତ୍ରୀ ଷ୍ଟାଇଲ୍ ମାରିଥିଲୁ। ତାପରେ ବାଲକୋନିର ଭ୍ୟୁ ନେଉଥିଲୁ, ଆଉ ଏଇଠୁ ମନ୍ଦିର ବି ଦେଖା ଯାଉଥିଲା, ବହୁତ ବଢିଆ ଭ୍ୟୁ ଆସିଥିଲା। ଆଉ ଟାଇମ୍ ପାଖାପାଖି 2ଟା ହେଇଯାଇଥିଲା, ସେଇଥିପାଇଁ ଆମେ ମନ୍ଦିର ବାହାରିକି ଜଲ୍ଦି ଜଲ୍ଦି ପଳେଇଲୁ, କାହିଁକି ନା ଆଜି ଆମେ ଅବଢ଼ା ଖାଇବୁ। ଆଉ ପୁରୀ ମନ୍ଦିର ଆସିଛେ, ପୁରୀ ଆସିଛେ, ଅବଢ଼ା ନ ଖାଇଲେ କେମିତି ହବ? ଆଚ୍ଛା, ଆପଣମାନେ କମେଣ୍ଟରେ ଜଣେଇଲେ ଅବଢ଼ା ଖାଇବାକୁ କାହାକୁ କାହାକୁ ଭଲ ଲାଗେ? ଆଉ ମତେ ତ ବହୁତ ଭଲ ଲାଗେ। ମନ୍ଦିର ପହଞ୍ଚି ସାରିଲା ପରେ ମୋବାଇଲ ଥୋଇ ଦେଇକି ବାହାରେ ଆମେ ପଳେଇଥିଲୁ ଭିତରକୁ ଅବଢ଼ା ଖାଇବା ପାଇଁ। ଅବଢ଼ା ଖାଇକି ବାହାରକୁ ଆସିଲା ପରେ ଆମେ ଏଇଠି ଆଇସ୍କ୍ରିମ୍ ଖାଇ ଦେଇଥିଲୁ। ଆଇସ୍କ୍ରିମ୍ ଖାଇ ସାରିଲା ପରେ ନା ଏଇଠି ଦେଖିଲୁ ଆମେ ନେତ ଚେଞ୍ଜ ହଉଛି। ତାପରେ ପଳେଇ ଆସିଥିଲୁ ଦେଖିବା ପାଇଁ, ବହୁତ ବଢିଆ ଦୃଶ୍ୟ ଥିଲା।
ଆଉ ସେଇ ଟାଇମରେ ଯେହେତୁ ବର୍ଷା ଢାଳିଲା, ଅଟୋ ବାଲା ସବୁ କହିଲେ 400 ଟଙ୍କା। ସେଇଥିପାଇଁ ଆମେ ବାଇକ୍ ବୁକ୍ କରି ଗଲୁ ଆଉ ଆମକୁ ଏମିତି ଭିଜିକି ଯିବା ପାଇଁ ପଡ଼ିଲା। ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।